Merit has no substitute. ତ ଡିଷ୍ଟ୍ରିକ୍ଟଟା ହେଉଛି ସେକେଣ୍ଡାରୀ ଥିଙ୍ଗ, ପ୍ରଥମେ ହେଉଛି ମେରିଟ୍।
ବହୁତ ଗୁଡ଼ିଏ ପିଲା ଆମେ ଯେତେବେଳେ ଦେଖିଥିଲେ, ଓସେପା ଯେତେବେଳେ ମେରିଟ୍ ଲିଷ୍ଟ ପ୍ରିପେୟାର କରିଥିଲା, ସେତେବେଳେ ଆଗେ ମେରିଟ୍କୁ ପ୍ରାଧାନ୍ୟ ଦେଇଥିଲା, ମାନେ ମେରିଟ୍କୁ ପ୍ରାଧାନ୍ୟ ଦେଇକି ତାପରେ ପ୍ରିଫରେନ୍ସକୁ ପ୍ରାଧାନ୍ୟ ଦେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଚ୍ୟାଲେଞ୍ଜ ହେଲା, ସେତେବେଳେ ମଧ୍ୟ କ'ଣ କୁହାଗଲା ଯେ, କିନ୍ତୁ ସେ ମାନ୍ୟବର ଜଜ୍ ବି ତାକୁ ଖାରଜ କରିଦେଲେ। ତାପରେ ଆମେ ଆଜି ପୁଣି ପୁନର୍ବାର ତାକୁ ଚ୍ୟାଲେଞ୍ଜ କରିଥିଲୁ। ଚ୍ୟାଲେଞ୍ଜ କରିବା ପରେ ଆଜି ମାନ୍ୟବର ରାୟ କହି ମାନ୍ୟବର ଖଣ୍ଡପୀଠ ବି କହିଲେ ଯେ କେବେ ହେଲେ ଆମେ କ'ଣ କରିପାରିବାନି, ମାନେ ଯେ 14, 15, 16 ଯେଉଁ ଆର୍ଟିକିଲ୍ ଅଛି ତାର ଭାଓଲେସନ୍ ହେବ, ଯେମିତି ଆଗେ ପ୍ରିଫରେନ୍ସକୁ ଆମେ ପ୍ରାଧାନ୍ୟ ଦେଇଦେବା, ମେରିଟ୍କୁ ବାଦକୁ ମାନେ ରଖିଦେବା। ଯେତେବେଳେ ଆମେ ଆର୍ଟିକିଲ୍ 21ର କଥା କହୁଛନ୍ତି, ରାଇଟ୍ ଟୁ ଏଜୁକେସନ୍ର କଥା କହୁଛନ୍ତି, ସେତେବେଳେ ଗୁଣାତ୍ମକ ଶିକ୍ଷା କଥା ଯେତେବେଳେ ଆମେ ଉଠାଉଛନ୍ତି, ସେତେବେଳେ ଗୁଣାତ୍ମକ ଶିକ୍ଷା କେବଳ ଗୋଟେ ଗୁଣାତ୍ମକ ଶିକ୍ଷକ ଏବଂ ଗୋଟେ ମେଧାଯୁକ୍ତ ଶିକ୍ଷକ ହିଁ ଦେଇପାରିବ। ଯେ ପ୍ରିଫରେନ୍ସ ଆଧାରରେ କମ୍ ମେଧାଯୁକ୍ତ ପାଇଥିବା ଗୋଟେ ଶିକ୍ଷକ ସେ କେବେ ଦେଇପାରିବ ନାହିଁ, ଯାହାକି ମାନ୍ୟବର କୋର୍ଟ ଆଜି ହୃଦୟଙ୍ଗମ କଲେ। ଏବଂ ଆମେ ଯାହା ଅନୁଭବ କଲୁ, ସେ ଯେଉଁ କୋର୍ଟରେ ଯାଇ ତ ରିଟେନ୍ ଭର୍ଡିକ୍ଟ ଆସିନାହିଁ, ଆମ ପୂର୍ବରୁ ଯେଉଁ ଗୋଟେ କଳା ପ୍ରଥା ରହି ଆସିଥିଲା, ଆମକୁ ଲାଗିଲା ଆଜି ହୁଏତ ସେ କଳା ପ୍ରଥାର ମାନେ ପୁରା ଅନ୍ତିମ ଏଣ୍ଡ ହେଲା, ଯେ ଆମକୁ ଯାହା ଲାଗିଛି ସେ ଯେଉଁ ପର୍ଯ୍ୟାୟ ଯେଉଁଠି ଆମର ଆଲୋଚନା ହେଉଥିଲା, ଖୁବ୍ ଶୀଘ୍ର ନିଯୁକ୍ତି ଆମେ ପାଇବୁ ବୋଲି ଆଶାବାଦୀ ଅଛୁ। ଏବଂ ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଯଥାଶୀଘ୍ର ପ୍ରୋସେସକୁ ଶୀଘ୍ର ମାନେ ଇଏ କରନ୍ତୁ, କାହିଁକିନା ସ୍କୁଲ ଖୋଲିଲାଣି, ପିଲା ଯେତେବେଳେ କ'ଣ ହେବେ, ମାନେ ବିନା ଶିକ୍ଷକରେ ସ୍କୁଲ ଚାଲିଥିଲା। ତେଣୁ କୁନି କୁନି ଛୁଆମାନଙ୍କର ଭବିଷ୍ୟତ ସହିତ ଆଉ ବିଳମ୍ବ ନ କରାଯାଉ, ସେ ଯଥାଶୀଘ୍ର ପ୍ରୋସେସକୁ କେମିତି ଶୀଘ୍ର ଶୀଘ୍ର କଣ୍ଡକ୍ଟ କରାଯାଉ, ଯାହାଫଳରେ କି ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବେ।
ଯେତେବେଳେ ନୋଟିସ୍ ଆସିଲା ବା ଆସିଲା, ଯେତେବେଳେ ଏକ୍ଜାମ୍ ହେଇଗଲା, ଆମେ ସିଲେକ୍ସନ୍ ହେଇଥିଲୁ, କିନ୍ତୁ କିଛି ଅନସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ସେମାନେ ଆପ୍ଲାଏ କଲେ, ମାନ୍ୟବର କୋର୍ଟଙ୍କ ପାଖକୁ ଆସିଲେ ଏବଂ ମାନ୍ୟବର କୋର୍ଟ ତାଙ୍କ କଥା ଶୁଣିଲେ। ଆମେ ସେତେବେଳେ ପର୍ଯ୍ୟନ୍ତ ଆମର ପକ୍ଷ ରଖିନଥିଲୁ। ଯେତେବେଳେ ଜଜମେଣ୍ଟ ଆସିଗଲା ସିଙ୍ଗଲ ବେଞ୍ଚରେ, ତ ଆମେ ଡିଭିଜନ ବେଞ୍ଚର ଦ୍ୱାରସ୍ଥ ହେଇଛୁ ତିନୋଟି ରିଟ୍ ଅପିଲ ସହିତ, ଏବଂ ତା ସହିତ ଓଡ଼ିଶା ସରକାର ବି ଡିଭିଜନ ବେଞ୍ଚକୁ ଆସିଥିଲେ। ଡିଭିଜନ ବେଞ୍ଚରେ ଗୋଟେ କଥା ଜଣାଇବା ପାଇଁ ଚାହିଁବି ଆପଣମାନଙ୍କୁ, ଆମେ ଆମ ତରଫରୁ ଦଲିଲ ରଖିଥିଲୁ ଏଇଆ ଯେ ରିଜଲ୍ୟୁସନ୍ ତ ଆସିଥିଲା 8.3କୁ ନେଇକି ପୁରା ମାମଲା ଥିଲା, କିନ୍ତୁ ତା ପୂର୍ବରୁ ଗୋଟେ ନୋଟିସ୍ ଜାରି ହେଇଥିଲା କି ସିଲେକ୍ସନ୍ ପ୍ରୋସିଜିଓରଟା ସିବିଟି ମାର୍କ ଆଧାରରେ ହେବ, ଯେଉଁଟାକି ମାନ୍ୟବର କୋର୍ଟ, ମାନ୍ୟବର ଚିଫ୍ ଜଷ୍ଟିସ୍ ନିଜେ କହିଛନ୍ତି ବା ନିଜେ ଡକ୍ୟୁମେଣ୍ଟକୁ ଦେଖିଛନ୍ତି, ଏବଂ ଯେଉଁ ଆଲୋକେସନ୍ ହେବ, ଯେଉଁ ଜଏନିଂ ହେବ, ସେଇଟା ଆମର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁସାରେ ହେବ। ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁସାରେ କେବେ ସିଲେକ୍ସନ୍ ହେବ ନାହିଁ। ଏଇଟା ଗୋଟେ ବହୁତ କଳା ପ୍ରଥା ଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ, ମାନ୍ୟବର ହାଇକୋର୍ଟକୁ ଧନ୍ୟବାଦ, ମାନ୍ୟବର ଚିଫ୍ ଜଷ୍ଟିସ୍କୁ ଧନ୍ୟବାଦ, ଆମର ସମସ୍ତ ଆଡ଼ଭୋକେଟ୍ ମାନେ ଯେଉଁମାନେ ବି ଏ କେସ୍ରେ ତାଙ୍କର ମାନେ ବହୁତ ସାରା ପରିଶ୍ରମ ଦେଇଛନ୍ତି, ଆଉ ଯେତେ ସାରା ଓଡ଼ିଶାର ଆଶାୟୀ, ଏବେକାର ଆଉ ଭବିଷ୍ୟତର ଆଶାୟୀ ପାଇଁ ମାନେ ସେମାନଙ୍କର ପରିଶ୍ରମ ସଫଳ ହେଇଛି, ମହାପ୍ରଭୁ ଆଶୀର୍ବାଦ କରିଛନ୍ତି। ଓଡ଼ିଶାରୁ ଗୋଟେ କଳା ପ୍ରଥାର ବିଲୋପ କହିବାକୁ ଗଲେ କମ୍ପ୍ଲିଟଲି ହେଇଯାଇଛି।